କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ପୁରୀ ଦ୍ୱାରାବତୀ ଚୈବ ସପ୍ତେତ ମୋକ୍ଷଦାୟିକା। ଭାରତବର୍ଷରେ ଏଇ ସାତୋଟି ନଗରୀ ହେଉଛି ମୋକ୍ଷଦାୟିକା ବୋଲି କୁହାଯାଏ। ତା ଭିତରେ ସର୍ବଶ୍ରେଷ୍ଠ ସ୍ୱତନ୍ତ୍ର କ୍ଷେତ୍ର ହେଉଛି ନୀଳାଚଳ ଧାମ ଜଗନ୍ନାଥଙ୍କର କ୍ଷେତ୍ର।
ଦେଖନ୍ତୁ, ଏଇଟା ହେଉଛି ମହାଳୟା ଶ୍ରାଦ୍ଧ ବା ମଉଳାଙ୍କ ଶ୍ରାଦ୍ଧ। ମଉଳା ଅର୍ଥ ହେଉଛି ମାମୁଁ ଘରର ଶ୍ରାଦ୍ଧ। ସବୁବେଳେ ପିତୃଙ୍କୁ ଶ୍ରାଦ୍ଧ ଦିଆଯାଏ। ଯିଏ ପରମଗତି ଲାଭ କରନ୍ତି ସିଏ ପିତୃ ହୋଇଯାଆନ୍ତି। ତେଣୁ ଯେତେବେଳେ ଆମେ ମାଆଙ୍କଠୁ ଜନ୍ମ ହଉ, ମାତୃଗର୍ଭରୁ ଜନ୍ମ ହଉ, ତେଣୁ ମାତାଙ୍କ ପ୍ରତି କିଛି କର୍ତ୍ତବ୍ୟ ରହିଛି, ମାମୁଁଙ୍କ ଘର ପ୍ରତି ଆମର କିଛି କର୍ତ୍ତବ୍ୟ ରହିଛି। ତେଣୁ ଯେଉଁ ପିତୃଲୋକ ଆମର ପିତୃ, ଆମର ବାପାଙ୍କ ଘର ପିତୃ ହୁଅନ୍ତୁ, ମାତୃଙ୍କ ଘର ମଧ୍ୟ ପିତୃ ହୁଅନ୍ତୁ, ପିତୃ ସବୁବେଳେ ପାଇଁ ପିତୃ। ତେଣୁ ପିତୃଙ୍କୁ ମନେ ପକାଇବା ପାଇଁ ଯେଉଁ ମଉଳା ଶ୍ରାଦ୍ଧ ବା ମହାଳୟା ଶ୍ରାଦ୍ଧ ଆମେ ଇଏ କରୁ, ସେଇଟା ମାମୁଁ ଘରକୁ ଦିଆଯାଏ।
ଅମାବାସ୍ୟା, ହଁ, ଅମାବାସ୍ୟା ଆଜି ପିଣ୍ଡ ଦେଲୁ। ଘରେ ଆମେ ତର୍ପଣ କରୁଥିଲୁ, ଆଉ ଏଠି ଆସିକି ଆଜି ପିଣ୍ଡ ଦେବା ପାଇଁ ଆମକୁ ସୌଭାଗ୍ୟ ମିଳିଛି। ହଁ, ସବୁ ବର୍ଷ ପ୍ରାୟ ଆମେ ଆସୁ। ଗଲା ବର୍ଷ କୋଭିଡ଼ ପାଇଁ ଆମେ ଆସିପାରିଲୁନି। ଏ ବର୍ଷ ବି ଆସିଲୁ, କିନ୍ତୁ ଭଗବାନଙ୍କୁ ଦର୍ଶନ କରିପାରିଲୁନି, ସେଥିପାଇଁ ବେଶୀ ମନ ଦୁଃଖ।